ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ଏବେ ହେଉଛି ଇଭିନିଂର ଟାଇମ୍। ଯେହେତୁ ଏବେ ଟିଭି ଲାଗିଛି ଆଉ ସେଥିପାଇଁ ସାଉଣ୍ଡ ଆସୁଥିବ, ସେସବୁ ଇଗ୍ନୋର କରିବେ। ଆଉ ଆଜି ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛି? ଆଜି ହେଉଛି ମୋ ଲଭ୍ ଷ୍ଟୋରି ବିଷୟରେ ମୁଁ କିଛି କହିବାକୁ ଆପଣମାନଙ୍କୁ ଚାହୁଁଛି। ଆମର ଫାଷ୍ଟ ଦେଖା କେଉଁଠି ହେଇଥିଲା, କ'ଣ କେମିତି, ତ ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଦେଖା ଆମ ଘରେ ହେଇଥିଲା। ଆଉ ଯେହେତୁ ଟିଭି ଆସୁଛି, ଟିଭିର ସାଉଣ୍ଡ ଶୁଭୁଥିବ, ପ୍ଲିଜ୍ ତ ଆପଣମାନେ ସେସବୁ ଇଗ୍ନୋର କରିବେ। ତ ଫାଷ୍ଟ ଆମ ଘରେ ଦେଖା ହେଇଥିଲା। ତ ଘରେ ଯେତେବେଳେ ଦେଖା ହେଇଥିଲା, ତ ସେ ଟାଇମ୍ରେ ମୋତେ ହସ ଲାଗୁଛି କହିବାକୁ। ତ ଭାବିନି କେତେ ଦୂର ଆପଣମାନଙ୍କୁ କହିପାରୁଛି, ମାନେ ମନେ ରଖିଛି। ତ ଦୀର୍ଘ 7 ବର୍ଷର ଲଭ୍ ଆମର। ତ କ'ଣ ହେଇଛି ନା, ହଁ, ତ ଏଇଆ ହେଇଥିଲା କି ଯେତେବେଳେ ମୋତେ ସେ ଆମ ଘରକୁ ଯାଇଥିଲେ, ସେତେବେଳେ ମୋ ଦେଢ଼ଶୁରଙ୍କର ଡେଥ୍ ହେଇଥିଲା। ତ ଡେଥ୍ ହେଇଥିଲା ଯେତେବେଳେ ସେ ଆମ ଘରକୁ ଯାଇଥିଲେ, ଏମିତି କ'ଣ ମନ୍ତ୍ରେଇକି କରିବା ପାଇଁ କ'ଣ ଗୋଟେ କାମରେ ଯାଇଥିଲେ। ତ ସେଇଥିରୁ ଯାଇଥିଲେ, ତ ଦିନ ସାରା ବସିକି ବଜର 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 ତାଙ୍କ ପିଇସି ଘରେ ବସିକି ହେଉଥିଲେ। କିନ୍ତୁ ମୁଁ ଭାବିଲି ଗୋଟେ କିଏ ଗୋଟେ ବାୟାଟା ଗୋଟେ ଆସିକି ବଜର ବଜର ହେଉଛି ଏମିତି ବୋଲି ଭାବିଲି। ତାପରେ ସନ୍ଧ୍ୟା ବେଳକୁ ମାନେ ମୋ ବୋଉ କେଉଁଠି ଗୋଟେ ଯାଇଥିଲେ, ତ ସନ୍ଧ୍ୟା ବେଳକୁ ଆସିଲେ। ତ ସେଇ ସନ୍ଧ୍ୟା ବେଳକୁ ଆମ ବୋଉ ମୁଁ ପଚାରିଲେ, ଏଇଟା କାହା ଘର? ନା, ଏଇଟା ମୋ ଯା ଘର। ତ ତାଙ୍କେ ଆସିଲେ, ଆସିକି ବାସ୍ ଗୋଟେ ଦେଖାରେ ହିଁ ତାଙ୍କୁ ମୁଁ ବହୁତ ପସନ୍ଦ ଆସିଯାଇଥିଲି। ତ ସେ ମୋତେ ସେଦିନ ମାନେ ରାତି ସାରା ମାନେ ସନ୍ଧ୍ୟାରେ ଆସିଲେ, ତ ପ୍ରାୟ ମାନେ 7:30 ସମଥିଙ୍ଗ 8ଟା ଏମିତି ହେଇଯିବ। ତ ମୋ ସହିତ ମାନେ ଆମର ପୁରା ଫ୍ୟାମିଲି ସହିତ ସବୁ କଥା ହେଲେ, ବସିଲେ, ଏମିତି ହେଇକି ରହିଲେ। ତାପରେ ସକାଳ ହେଲେ, ମାନେ ତାଙ୍କ ଭିତରେ ସନ୍ଧ୍ୟାରେ ଏଇଠିକି ଆସିଲେ ଜୟପୁର। ତ ଦିନ ସାରା ଥିଲେ। ତ ମୋତେ 12ଟା ଏମିତି ହେବ, 12ଟା 12:30 ଏମିତି ହେବ, ତ ମୋତେ ତାଙ୍କ ମୋବାଇଲରେ I love you କହିକି ମୋତେ ପ୍ରପୋଜ୍ କରିଥିଲେ। କିନ୍ତୁ ସେସବୁ ମୁଁ ବହୁତ ଇଗ୍ନୋର କରିଥିଲି କି ନାଇଁ, ଏସବୁରେ ମୁଁ ମ୍ୟାଟରରେ ପଶିବିନି ତ ଭାବିଥିଲି। ତ ତାପରେ ଭାବିଥିଲି କ'ଣ ଏମିତି କିଛି ମୋ ଜୀବନରେ ଘଟି ଯାଇଥିଲା ଆଉ ସେସବୁ ପାଇଁ ମୁଁ ପୁରା ଡରି ଯାଇଥିଲି କି ନା ଏସବୁ ଭଲ ହିଁ ନୁହଁ ଆଉ ମୋତେ ମ୍ୟାରେଜ୍ କରିବାର ହିଁ ନାହିଁ। ତ ମୁଁ ଏଇଟା ଭାବିଥିଲି। କିନ୍ତୁ ଏମିତି ହେଇଥିଲା। ତ ହେଲା ପରେ ତାପରେ ଏମିତି ଯେତେବେଳେ ହେଲା, ତ ଛାଡ଼ନ୍ତୁ, ମୁଁ ସୋସିଆଲ୍ ମିଡ଼ିଆରେ ତ କହିପାରିବିନି କ'ଣ ହେଇଥିଲା, ମୋ ଲାଇଫ୍ରେ ଘଟିଥିଲା, ତ ମୁଁ ସେଇଟା କହିବାକୁ ବି ଚାହୁଁନି। ତାପରେ ଏମିତି ହେଇଥିଲା। ତ ହେଲା ପରେ ତ ଆଙ୍କ ଘର ବି ଯେତେ ସେ ପୁରା ଡାଇରେକ୍ଟ ଆସିଲେ, ମୁଁ କହୁଛି ଶୁଣ, ସେ ଡାଇରେକ୍ଟ ଆସିଲେ ଆଉ ମୋ ଶ୍ୱଶୁର, ମୋ ଶାଶୁ ଏମାନେ ତାଙ୍କର ପରିବାରରେ କହିଥିଲେ। ତ କହିଲେ କି ମୁଁ ସେ ଝିଅକୁ ମ୍ୟାରେଜ୍ କରିବି, ସେ ଝିଅକୁ ଯଦି ମ୍ୟାରେଜ୍ ନ କରେ ମୁଁ ସୁଇସାଇଡ଼୍ କରିଦେବି। କିନ୍ତୁ ମୋ ତରଫରୁ ସେମିତି କିଛି ବି ନଥିଲା। ତାପରେ ଏମିତି କହିଲେ। ତ କହିଲା ପରେ ମୋ ଶାଶୁ, ମୋ ନଣନ୍ଦ କ'ଣ କଲେ, ଫୋନ୍ କଲେ ଆମ ବୋଉମା ପାଖକୁ, କହିଲେ ଘରକୁ ଗଲେ ଆଉ ପୁଣି ତୋ ଝିଆରୀ ଏମିତି ସବୁ କଲା, ଇଏ କଲା। ତ ବୋଉମା ବି ସେଇଠି କହିଲେ କି ହଁ, ତ ଏମିତି ନାହିଁ, ଆଉ କାହା ମାମୁଁଙ୍କ ପୁଅ ଆସିଲେ କିଏ କଥା ହେଉନି, ଏଇଟା ସବୁ ମିଛ କଥା, ଏମିତି କିଛି ବି କଥା ନୁହଁ ବୋଲି କହିଲେ। ତ ମୁଁ ବିଲକୁ ଯାଇଥିଲି, ମୁଁ ଆସିଲା ବେଳକୁ ସବୁ ଝଗଡ଼ା ଚାଲିଛି। ତ ମାନେ ତ ମୁଁ ଆସିଲି, ମୋତେ ବୋଉ ପଚାରିଲା, ପଚାରିଲାକୁ ବି ମୁଁ ମୋ ନଣନ୍ଦ ସହିତ ବି ମୁଁ ବି ଝଗଡ଼ା କରୁଛି। ତ ମୁଁ କହିଲି, ତୋ ଭାଇକି ତୁ ନିଜେ ଠିକ୍ କରେ ଆଉ ପଛେ ମୋତେ କହିବୁ। ଆଉ ଯଦି ତୋ ଭାଇ ପାଖରେ ଅଛି ତାହେଲେ ମୋତେ ତୁ ଦେ ଫୋନ୍, ମୁଁ ତୁ ତା କରିକି କଥା ହେଲି। ତାପରେ ମୁଁ କହିଲି, କେତେ ଦିନ ମୋ ପାଖରେ ରହିଲା ଆଉ ସେ ମୋତେ ଭଲ ପାଇଗଲା ଆଉ ଯାଇକି ମ୍ୟାରେଜ୍ କରିବାକୁ କହୁଛି। ଏମିତି କହିକି ମୋର ଚିଡ଼ିଥିଲି, ମୁଁ ବି ରାଗିଥିଲି, ମୁଁ ବି ବହୁତ ଝଗଡ଼ା କରିଥିଲି। ତ ଝଗଡ଼ା କରିବାର କିଛି ମୁହୂର୍ତ୍ତ ପରେ ତାପରେ ମୋ ହଜବେଣ୍ଡ ଯିଏ ଆଉ ଥରେ ଫୋନ୍ କଲେ କି ତମେ ନାଇଁ କର ବା ହଁ କର, କିନ୍ତୁ ମୁଁ ତମ ଛଡ଼ା ଆଉ କାହାକୁ ଭଲ ପାଏନି ଆଉ ତମକୁ ହିଁ ମୁଁ ଲାଇଫ୍ ପାର୍ଟନର୍ ବନେଇବି। ତ ମୁଁ ବି ଚ୍ୟାଲେଞ୍ଜ କଲି, ତ କହିବି ଆଗକୁ। ତ ମୁଁ ବି ଚ୍ୟାଲେଞ୍ଜ କଲି, ମୁଁ କହିଲି ହଉ ଠିକ୍ ଅଛି, ତମର ଯଦି ଏତେ ଦମ୍ ତ ତାହେଲେ ମୋତେ ତମ ଲାଇଫ୍ ପାର୍ଟନର୍ ବନେଇକି ଦେଖ।
ତ ଏମିତି କଲୁ। ଏମିତି ହେଇକି 7 ବର୍ଷ ପୁରା ଦୂରେଇ ଗଲୁ। ଦୂରେଇ ଗଲା ପରେ, କାହିଁକିନା ଦେଖ, ଘରେ ଆଙ୍କ ଫ୍ୟାମିଲି ବି ରାଜି ନଥିଲେ ବା ମୋ ଫ୍ୟାମିଲି ବି ଏମିତି କେହି ରାଜି ନଥିଲେ। ତ ଏମିତି ଲାଇଫ୍ ଚାଲିଥିଲା ଆମର। ତ ସେ ଭିତରେ ମ୍ୟାରେଜ୍ କରିବାଟା ଠିକ୍ ନୁହଁ ବା ଏମିତି କିଛି ରିଲେସନ୍ରେ ରହିବାଟା, ମାନେ ଲଭ୍ରେ ରହିବାକୁ ବି ମୋତେ ପସନ୍ଦ ହେଲାନି। ତ ମୁଁ କହିଲି ଥାଉ। ତାପରେ ଦିନେ ମୋ ଶାଶୁ ଫୋନ୍ କଲେ କି ମୋ ବାବାଙ୍କୁ, ମୋ ବୋଉ ବାବା ଏମିତି କହିଲେ ଆଉ କି ତୁମ ଝିଅକୁ ଆମେ ବୋହୂ କରିବାକୁ ଚାହୁଁଛୁ, ଏମିତି କହିଲେ। ବୋଧେ ଆଙ୍କେ ମାନେ ମୋ ହଜବେଣ୍ଡ ଯିଏ ସିଏ କହିଛନ୍ତି କି କ'ଣ ମୁଁ ଜାଣିନି, ଯେହେତୁ ଆଙ୍କ ଘର ମ୍ୟାଟର୍ ତ ମୁଁ ସେଇଟା ଜାଣିନି। ଏମିତି କହିଲେ। ତ ଆମ ବାବା କହିଲେ, ନାଇଁ, ଆମେ ମ୍ୟାରେଜ୍ କରିବୁନୁ, ଆମେ ଆମ ଝିଅକୁ ମ୍ୟାରେଜ୍ ତୁମ ଘରେ ବୋହୂ କରିବାକୁ ଦେବୁନୁ। ତ ସେତେବେଳେ ମାନେ ଆଙ୍କେ ମୋ ହଜବେଣ୍ଡ ଯିଏ କହିଲେ କି ତୁମ ଝିଅକୁ ତୁମେ ମ୍ୟାରେଜ୍ କରିବାକୁ ଯଦି ନ ଦେବ, ତାହେଲେ ଆମେ ଉଠେଇକି ଘିନି ଆଣିବୁ, ମାନେ ମୁଁ ଉଠେଇକି ଆଣିଦେବି। ତାପରେ ବାବା କହିଲେ, ହଉ ଠିକ୍ ଅଛି, ତୁମେ ଯଦି ଉଠେଇକିରି ନେବାର ଅଛି ତାହେଲେ ନେଇକି ଦେଖାଅ, ଏମିତି କହିଲେ। ତାପରେ ମୁଁ ବି ପୁରା ଡରି ଯାଇଥିଲି। ମୁଁ କହିଲି, ଏଇଟା ଗୋଟେ କ'ଣ ଚ୍ୟାଲେଞ୍ଜ ଭଳିଆ ଇଏ ହେଉଛି, ତାପରେ ଇଏ ବି ସୁଧୁରୁନି, କ'ଣ ଏଇଟା, ଏମିତି କହିକି ମୁଁ ବି ଟିକେ ଟେନସନ୍ରେ ରହୁଥିଲି ଇଏ। ତାପରେ ଦୁନିଆ ମ୍ୟାଟର୍ ବି ଥିଲା ମୋର ବି, ମୋତେ ବି ଦୁନିଆ ଲୋକ ବି ବହୁତ କିଛି କଥା କହିଛନ୍ତି, ବହୁତ କିଛି, ସେସବୁ ତ ଜୀବନରେ କେବେ ଭୁଲି ପାରିବିନି। ତ ବହୁତ କିଛି ଏମିତି କଥା କହିଲେ। ବାସ୍ ମୋ ନିଜ ଘର ଲୋକ ବି ମୋତେ ବହୁତ କିଛି କହିଛନ୍ତି ବା ଆଙ୍କ ସାଇଡ଼୍ରୁ ବି ମୋତେ ବହୁତ କହିଛନ୍ତି। ଏମିତି ମୋ ଘର ଲୋକ ମାନେ ସାହି ପଡ଼ୋଶୀରେ ଏମିତି କହିଛନ୍ତି, ତ ସେମାନେ ବି ମୋତେ ବହୁତ କିଛି କହିଛନ୍ତି। ଏମିତି ବହୁତ କିଛି ଶୁଣିଲା ପରେ ତଥାପି ମୋତେ କିଛି ଫରକ ପଡ଼ୁନଥିଲା, କାହିଁକିନା ମୁଁ ସେମିତି କରିନି, ତ ମୋତେ କାହିଁକି ଏସବୁ ଲାଗିବ, କାହିଁକିନା ମୋର ତ ଲଭ୍ ହିଁ ନାହିଁ। ତ ଏମିତି ହେଲା। ତାପରେ ସେ ଧୀରେ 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 ମୋତେ ଫୋନ୍ କରିବାକୁ ଚେଷ୍ଟା କଲେ। ଆଉ ଯେତେବେଳେ ଯେଉଁ କହୁନାହାନ୍ତି, ଏମିତି କିଛି ମୋ ସହିତ ଘଟିଥିଲା ଆଉ ସେଇଠି ଯେ ମୁଁ ଭାଙ୍ଗି ଯାଇଥିଲି। ମୋ ଜୀବନରେ ବହୁତ କିଛି ଦୁଇ ଦୁଇଟା ମାନେ ବହୁତ ମାନେ ଜୀବନରେ ତ ସେସବୁ ଆଉ ଭୁଲି ହିଁ ପାରିବିନି ଲାଇଫ୍ ସାରା, ତ ମୁଁ ସେସବୁ କହିବାକୁ ଚାହୁଁନି। ଦୁଇ ଦୁଇ ଥର ମାନେ ଏମିତି ହେଇଥିଲା ମୋ ଲାଇଫ୍ରେ, ତ ସେଥିପାଇଁ ମୁଁ ସେତେବେଳେ ବହୁତ ଭାଙ୍ଗି ଯାଇଥିଲି ଆଉ ଇଏ ମୋତେ ସାହାରା ଦେଇଥିଲା। ତ ତା ପରଠୁ ମୁଁ ଭାବିଲି ଯେ ବୋଧେ ଇଏ ଲାଇଫ୍ ପାର୍ଟନର୍ ମୋର ହେଇପାରିବ ପୁଣି, ଏମିତି ଭାବିଲି। ତାପରେ ବି ଘରେ ଯେହେତୁ ରାଜି ନାହିଁ, ତ ମୁଁ ସେଥିପାଇଁ ଦୂରେଇ ଗଲି। ଦୀର୍ଘ 7 ବର୍ଷ ପରେ ମୋ ମାନେ ମୋ ଶ୍ୱଶୁର ଯିଏ, ତାଙ୍କର ଡେଥ୍ ହେଲା। ଡେଥ୍ ହେଲା ପରେ ହଜବେଣ୍ଡ ବହୁତ କାନ୍ଦୁଥିଲେ। ଆଉ ସେତେବେଳେ ବୋଉ ମାକୁ ମୋର ମାନେ ଆଙ୍କର ପିଇସି ନାନୀ, ତ ସେତେବେଳକୁ ଫୋନ୍ କରିଥିଲେ ଆଉ ବୋଉ ମା ବି ଫୋନ୍ ରଖିକି କାନ୍ଦିଲା। ଆଉ ତ ସେଇଟା କ'ଣ ହେଲା, ହଠାତ୍ କାନ୍ଦିଲା ବୋଲି ଆମେ ଯେହେତୁ ଘରେ ଥିଲୁ, ଫୋନ୍ ଦେଖିଲା ବେଳକୁ ମୁଁ ବାସ୍ କିଛି ବି କହିନି। ତ ବାବାଙ୍କର ଡେଥ୍ ହେଇଗଲା ପୂଜା ବୋଲି ଏମିତି କହିଲେ, ବାସ୍ ସେ କାନ୍ଦିଲେ। ତ ଠିକ୍ ଅଛି କହିକି ମୁଁ ଫୋନ୍ ରଖିଦେଲି। ତାପରେ ତାଙ୍କର ଯେଉଁ ଭଳିଆ କାନ୍ଦ ମୋ ପାଖରେ ଥିଲା, କେଉଁଠି ନା କେଉଁଠି ମୁଁ ବି ଜାଣିନି ବା କେଉଁଠି ନା କେଉଁଠି ମୋ ମନ ଭିତରେ ବି ସେ ଗୋଟେ ଥିଲା କି ଯେ ମୋ ଏମିତି ପରିସ୍ଥିତିରେ ବି ମୋତେ ସାଥ ଦେଉଛି, ତାହେଲେ ବି ଠିକ୍ ଅଛି ବୋଲି ଭାବିଥିଲି। ଯେହେତୁ ଘରର ଡର, ତାପରେ ଏମିତି ସବୁ ହେଇଯିବାକୁ ମୁଁ କିଛି ବି କହିପାରୁନଥିଲି। ତାପରେ ଏମିତି ହେଲା। ଏମିତି ହେଇସାରିଲା ପରେ କିଛି ଏମିତି ହେଇକି କିଛି ଦିନ ଗଲା। ତ ଏମିତି ହେଇକି ମୁଁ ମୋ ଶ୍ୱଶୁରଙ୍କର ତାପରେ ମୁଁ ଫୋନ୍ କଲି, ସରି, ଯେଉଁଦିନ ମୋ ଶ୍ୱଶୁରଙ୍କର ଡେଥ୍ ହେଇଥିଲା ତା ନେକ୍ସଟ ଦିନ ମୁଁ ଫୋନ୍ କଲି କି ମୋ ଆଡ଼ୁ ମୁଁ ନିଜେ ଫୋନ୍ କଲି ଆଉ କ'ଣ କେମିତି ଏମିତି ସବୁ ପଚାରିଲି, କ'ଣ କେମିତି ହେଲା, ଡେଥ୍ ହେଲା, ଏମିତି ସବୁ ପଚାରିଲି। ପଚାରିଲା ପରେ ସେ ବି ବହୁତ କାନ୍ଦିଲେ ଆଉ କହିଲେ କି ଆଉ ତୁମେ ଯଦି ମୋ ସହିତ କଥା ନ ହେବ ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ଏମିତି କହିଲେ ମୋତେ। ତ କେଉଁଠି ନା କେଉଁଠି ମୋତେ ଗୋଟେ ମନ ଭିତରେ ଗୋଟେ ଡର ରହିଯାଇଥିଲା କି ଯେହେତୁ ତାଙ୍କ ଘରେ ଇଏ ଗୋଟେ ବୋଲି ପୁଅ, ଯଦି କିଛି ହେଇଯିବ ତ ମୋତେ ହିଁ ଦୋଷ ଦେବେ। ତ ଠିକ୍ ଅଛି, ମୁଁ ଧୀରେ ଧୀରେ କଥା ହେଇ ମୁଁ ଧୀରେ ଧୀରେ ଆଭଏଡ଼ କରିବା ଆରମ୍ଭ କରିବି, ତ ସେଇଭଳିଆ ଭାବିଲି। ଏମିତି ହେଇକି ତାଙ୍କର ଯେହେତୁ ମୋ ଶ୍ୱଶୁରଙ୍କର କାର୍ଯ୍ୟ ମାନେ ଯାହା ବି କିଛି ଥିଲା, ତ ସେସବୁ ସରିଲା ପର୍ଯ୍ୟନ୍ତ ମୁଁ କଥା ହେଲି। ଆଉ କଥା ହେଲା ପରେ ତାପରେ ମୁଁ ତାଙ୍କୁ ଆଭଏଡ଼ କଲି କି ଯେତେ ଫୋନ୍ କଲେ ବି ମୁଁ ରିସିଭ୍ କରେ, ଏମିତି କିଛି ବି କରେନି। ଏମିତି ହେଲା ପରେ ତାପରେ ମୋତେ ବହୁତ ସାରା ମେସେଜ୍ ବି କଲେ କି ଆଉ ତୁମ ବିନା ମୁଁ ବଞ୍ଚିପାରିବିନି ଆଉ ଇଏ କରିପାରିବିନି। ତାପରେ କେଉଁଠି ନା କେଉଁଠି ମୁଁ ବି ଭାଙ୍ଗି ଯାଇଥିଲି, ମୋତେ ବି ଗୋଟେ ସାହାରା କିଛି ଦରକାର ଥିଲା। ତ ମୋ ମନରେ ବି କେଉଁଠି ନା କେଉଁଠି ୟାଙ୍କ ପ୍ରତି ଭଲ ପାଇବା ଟିକେ ଥିଲା।
ଯେହେତୁ 7 ବର୍ଷ ପରେ ବି ସେ ମୋତେ ମନେ ରଖିଛନ୍ତି ଆଉ ସେ ମୋତେ ଏତେ ଭଲ ପାଏ ବୋଲି କହୁଛନ୍ତି, ତ ଅଫକୋର୍ସ ଯେଉଁ କୌଣସି ଝିଅ ବି, ହଁ, ଏତେ ବର୍ଷ ପରେ ବି ସେ ମୋତେ ମନେ ରଖିଛି ବା ଭଲ ପାଉଛି, ତ ଏଭଳିଆ ଫିଲିଙ୍ଗସ୍ ତ ଆସିବ। ତାହେଲେ ଠିକ୍ ଅଛି କହିଲେ ଆଉ ମୁଁ ଆକ୍ସେପ୍ଟ କଲି କି ହଉ, ଠିକ୍ ଅଛି। ମୁଁ କହିଲି, ଆଉ ହଁ, ଯଦି ତୁମ ଘର ଲୋକ ଯଦି ରାଜି ହେବ ତାହେଲେ ମୁଁ ମ୍ୟାରେଜ୍ କରିବି, ନହେଲେ ନାହିଁ। ଆଉ ମୋତେ ମ୍ୟାରେଜ୍ ବି କରିବାର ହିଁ ନାହିଁ, ତୁମ ଘର ଲୋକ ତୁମେ ଇଏ କର। ତ ତାର ପ୍ରାୟ ହଁ କହିଲେ କି ଏବେ ଯେହେତୁ ବାବାଙ୍କର ଡେଥ୍ ହେଇଛି, ତ ମୁଁ 15 ଦିନ ପରେ ମୁଁ ମୋ ଫ୍ୟାମିଲି ସହିତ ତୁମ ସବୁ ତୁମକୁ କଥା କରେଇଦେବି। ତ ଏମିତି କହିଲେ। ତ ଫାଷ୍ଟ ମୋ ନଣନ୍ଦ ସହିତ ମୋତେ କଥା କରେଇଥିଲେ। ଆଉ ଫାଷ୍ଟ ମୋ ନଣନ୍ଦ ମୋତେ ଗୋଟେ କୋଶ୍ଚିନ୍ କରିଥିଲା କି ତୁମ ଚୁଡ଼ି ସାଇଜ୍ କେତେ? ତ ଏ ଗୋଟେ କୋଶ୍ଚିନ୍। ତାପରେ କେଉଁଠି ନା କେଉଁଠି ମୋର ଟିକେ ବିଶ୍ୱାସ ଆସିଲା କି ହଁ, ଯେ ଚୁଡ଼ି ସାଇଜ୍ କାହିଁକି, ମାନେ ଡାଇରେକ୍ଟ ଭଲ ଅଛ କି ଆଉ ତୁମ ଚୁଡ଼ି ସାଇଜ୍ କେତେ ଏମିତି ପଚାରିଥିଲେ। ତ କେଉଁଠି ନା କେଉଁଠି ମୋତେ ଟିକେ ବିଶ୍ୱାସ ହେଲା କି ହଁ, ଇଏ କରିକି ଦେଖେଇବ। ତାପରେ ଆଙ୍କ ଦାଦା ବାବା ବି କେହି ରାଜି ନଥିଲେ କି ମୋ ଘର ଲୋକ ବି ଜାଣିନାହାନ୍ତି ଯେ ମୁଁ ଏମାନଙ୍କ ସହିତ କଥା ହେଉଛି ଇଏ ବୋଲି। ତାପରେ ମୋ ଶାଶୁ କଥା ହେଲା, ନଣନ୍ଦ କଥା ହେଲା, ଏମିତି ହେଇକି ବର୍ଷେ ଆଙ୍କ ସହିତ କଥା ହେଲି। ଯେହେତୁ ଆଙ୍କେ କହିଥାନ୍ତେ କ'ଣ କି ସେତେବେଳକୁ ମୋ ସହିତ ଆଙ୍କର ଫ୍ୟାମିଲି ପୁରା ସମସ୍ତେ କଥା ହେଉଥିଲେ, ଆଉ ମୋତେ କ'ଣ କହିବେ କି କ'ଣ, ମାନେ ଯେହେତୁ ତାଙ୍କ ବାପାଙ୍କର ବର୍ଷିକା ଯାଇନି, ତ ତାଙ୍କେ ଆଉ କିଛି ବି କହିବାକୁ ଚାହିଁଲେନି। ତ ବର୍ଷିକା ବେଳକୁ ଆମ ଘରକୁ ଯାଇଥିଲେ ମୋ ହଜବେଣ୍ଡ। ତ ଘରେ ଆମର ବି କହିଲେ ଆଉ ସବୁ ଯାଇଥିଲେ, ମାନେ ତାଙ୍କ ପିଇସି ଘରେ କହିଲେ, ମୋତେ ଆମ ଘରେ ବି ଯାଇକି କହିଲେ। ତାପରେ ବୋଉ ସହିତ ମାନେ କଥା ହେଇନାହାନ୍ତି, ବାସ୍ ମୋତେ କହିଲେ ତୁମେ କୁହ, ଆମେ ରେଡ଼ି ଅଛୁ। ତାପରେ ମୋ ଶାଶୁ ସମସ୍ତେ ତୁମ ଘରେ ବି ତୁମେ ଜଣାଅ ଏମିତି କହିଥିଲେ। ତ ମୁଁ ମୋ ବୋଉକୁ ମାନେ ସାହସ କରିକି ମୋ ବୋଉକୁ ଜଣେଇଲି କି ମୋ ବୋଉ କହିଲି କି ଏମିତି ଏମିତି ଗୋଟେ ପିଲାକୁ ମୁଁ ଲଭ୍ କରୁଛି, ଆଉ ଯଦି ତୁ ଚାହିଁବୁ ତାହେଲେ ଠିକ୍ ଅଛି, ମୁଁ ମ୍ୟାରେଜ୍ କରିବି, ଯଦି ତୁ ନ ଚାହିଁବୁ ତାହେଲେ ବି ମୋତେ ମ୍ୟାରେଜ୍ କରିବାର ନାହିଁ ବୋଉ ବୋଲି କହିଲେ। କହିଲାକୁ ବୋଉ କହିଲେ କିଛି ଅସୁବିଧା ନାହିଁ, ଯଦି ସେ ପୁଅ ଯଦି ଚାହୁଁଛି, ଭଲରେ ରଖିବାକୁ ଯଦି ଚାହୁଁଛି, ତାହେଲେ ଠିକ୍ ଅଛି, ମୁଁ ବି ମ୍ୟାରେଜ୍ କରିବାକୁ ରାଜି ଅଛି, ମୁଁ ତୋତେ ଖୁସି ଦେଖିବାକୁ ଚାହୁଁଛି, ମୋ ବୋଉ ଏତିକି କହିଥିଲା। ତାପରେ ଧୀରେ ଧୀରେ ଆମ ଘର ଲୋକ ସମସ୍ତେ ଜାଣିଲେ, ମାନେ ମୋ ମାଉସୀ ହେରିକା ଏମାନଙ୍କୁ ସମସ୍ତଙ୍କୁ କୁହାହେଲା। ତ ସମସ୍ତେ କହିଲେ ଠିକ୍ ଅଛି, ଯଦି ଝିଅ ମ୍ୟାରେଜ୍ କରିବାକୁ ଚାହୁଁଛି ତାହେଲେ କରୁ, ଏମିତି କହିଲେ। ତାପରେ ମୋ ଲାଇଫ୍ରେ ଯାହା ବି ଘଟି ଯାଇଥିଲା, ମୁଁ ଚାହିଁନଥିଲି ଯେ ମୁଁ ମ୍ୟାରେଜ୍ କରିବି ବୋଲି, କିନ୍ତୁ ମୋ ବୋଉ କେଉଁଠି ନା କେଉଁଠି, ମୋ ବୋଉ, ମୋ ଜେଜେମା, ଆମ ଘର ଫ୍ୟାମିଲି କି ଇଏ କେମିତି ଗୋଟେ ମ୍ୟାରେଜ୍ କରିକି ଆ ଲାଇଫ୍ ଇଏ ସୁଧାରୁ ବୋଲି ଏଭଳିଆ ଭାବିଥିଲେ। ତ ସେତେବେଳେ ଏମିତି ହେଇଥିଲା। ତ ପୁଅ ଘରେ ବି ସବୁ, ମାନେ ମୋ ହଜବେଣ୍ଡଙ୍କ ଇଏରୁ ବି ସବୁ ରାଜି ହେଇଥିଲେ। ତାପରେ ସବୁ ହେଇଥିଲା। ତାପରେ ଆଉ ମାନେ କହିବାର 8 ଦିନ ପରେ ମୋ ଭାଇଙ୍କର ମ୍ୟାରେଜ୍ ହେଲା। ତ ଏମାନେ ସବୁ ଯାଇଥିଲେ, ଯେହେତୁ ଏମାନେ କହିଲେ ନା ମୋ ବୋଉ ମାଙ୍କର ଭାଇଙ୍କ ପୁଅ ଇଏ, ତ ଆଙ୍କେ ସବୁ ଯାଇଥିଲେ। ବୋଉ ମାର ପୁଅ ହିଁ ମ୍ୟାରେଜ୍ କରିଥିଲା। ତ ମୋର ଠିକ୍ ବା ମାନେ ଭାଇ ରଥଯାତ୍ରା ବେଳକୁ ମ୍ୟାରେଜ୍ କରିଥିଲା। ଆଉ ବି ହେଇଯାଇଥାନ୍ତା କି କ'ଣ କହିପାରିବୁନି। ଆଙ୍କେ ବି ଏମିତି ସିରିୟସ୍ରେ ବି ମୋତେ କହିନାହାନ୍ତି କି ଆମେ ସାଙ୍ଗେ ସାଙ୍ଗେ ଯାଇକି ଏଙ୍ଗେଜମେଣ୍ଟ କରୁ ବା କିଛି। ବାସ୍ ଘରେ ଏମିତି ପ୍ରସ୍ତାବ ଦେବୁ, ତମ ଘରେ କଥା ହେଇକି ଆସିବ, ଆସିଲା ପରେ ସବୁ କିଛି ଇଏ କରିକି ଆମେ ଏଙ୍ଗେଜମେଣ୍ଟ ବହୁତ ଧୁମଧାମରେ କରିବା ବୋଲି କହିଥିଲେ। ତ ଠିକ୍ ଅଛି। ଯେହେତୁ ଆଙ୍କ ବଡ଼ ମାନେ ଆଙ୍କର ସାନ ଖୁଡ଼ି ଆଉ ଦାଦା କହିଲେ କି ତମେ ଯେଉଁଠି ରାଜି ଆମେ ସେଇଠି ରାଜି, ତମେ ଯଦି ଖୁସି ଅଛ ତାକୁ ଯଦି ମ୍ୟାରେଜ୍ କରିବ ତ ଠିକ୍ ଅଛି, ମ୍ୟାରେଜ୍ କର, ଆମର କିଛି ଅପସନ୍ ନାହିଁ ବୋଲି କହିଲେ। ପୁରା ମଝିଆ ଦାଦା ମାନେ ମଝିଆ ଖୁଡ଼ି ହଁ ନାଇଁ ସେଠି ମ୍ୟାରେଜ୍ କରନା ଏମିତି ସେମିତି ସବୁ କହିଲେ। ବି ଶୁଣୁଥିବେ ଭିଡ଼ିଓରେ, ଯଦି ଦେଖିବେ ତାହେଲେ ଜାଣିବେ କି ଆମ ନାଁରେ କହୁଛନ୍ତି। ତ ଠିକ୍ ଅଛି ଖୁଡ଼ି ଦାଦା, ତମେ ଏଭଳିଆ କହିଥିଲ, ଆଉ ଯେଉଁଟା ତ ଏମାନେ ବି ମୋର ଫ୍ୟାମିଲି ନା, ତ ମୁଁ ଲୁଚେଇବାକୁ ହିଁ କିଛି ଚାହୁଁନି। ତ ଏମିତି କହିଥିଲେ। ଆଉ ବଡ଼ପା ଶ୍ୱଶୁର, ବଡ଼ମା ଶାଶୁ ଏମାନେ ବି ମନା କଲେ, କିନ୍ତୁ ପରେ ତାଙ୍କେ ହଁ କରିଦେଲେ। କିନ୍ତୁ ମଝିଆ ବି ମନା କଲା, କିନ୍ତୁ ଖୁଡ଼ି ଟିକେ ହଁ ହଁ କରିକି ଇଏ ହେଇଗଲା, କିନ୍ତୁ ଦାଦା ରାଜି ହେଲେନି। ତ ରାଜି ଯେତେବେଳେ ହେଲେନି, ମୋର ଏଙ୍ଗେଜମେଣ୍ଟ ବି ତାଙ୍କେ ଆସିନଥିଲେ। ତ ଏମିତି ହେଇଥିଲା। ତ ହେଲା ପରେ ଯେହେତୁ ମୋ ଶାଶୁ, ମୋ ନଣନ୍ଦ, ମୋ ହଜବେଣ୍ଡ ଏମାନେ ଯଦି ରାଜି, ତ ମୋତେ ଦଦା ଶ୍ୱଶୁର, କକା ଶ୍ୱଶୁରର କିଛି ଆବଶ୍ୟକ ହିଁ ପଡ଼େନି ମୋତେ। ବାସ୍ ଯଦି ସେମାନେ ଖୁସି ତ ମୁଁ ବି ଖୁସି। ତ ମୋ ହଜବେଣ୍ଡ ମୋତେ ଏଇଭଳିଆ କୋଶ୍ଚିନ୍ କରିଥିଲେ କି ତମେ ଆମ ଘରେ ବୋହୂ ହେଉଛ। ତାପରେ ମୁଁ ହଁ ମୁଁ କିନ୍ତୁ ରାଜି ନଥିଲି କି ଯଦି ସେମାନେ କେହି ରାଜି ନାହିଁ ତ ମୁଁ ବି ମ୍ୟାରେଜ୍ କରିବାକୁ ଚାହୁଁନି।
ତ ଏମିତି ହେଇ ଏ ଭିତରେ ବି ଏଙ୍ଗେଜମେଣ୍ଟ ହେଇଗଲା। ତ ମ୍ୟାରେଜ୍ ପରେ ବି ୟାଙ୍କ ଘରର ବି ମାନେ ଗାଡ଼ି ପଠେଇଦେଲେଣି। ତଥାପି ମୋ ହଜବେଣ୍ଡ ସହିତ ମୁଁ ଫୋନ୍ କରି କହୁଛି କି ନା, ତମ ଦାଦା ଯଦି ତମ ଘରେ ଯଦି କେହି ରାଜି ନଥିବ, କିଛି ବି ହେଇଥିବ, ତମେ ଗାଡ଼ି ରିଟର୍ଣ୍ଣ ନେଇଯାଅ, ମୁଁ ବାହା ହେବିନି, ଇଏ ହେବିନି, ଏମିତି ସବୁ କିଛି କହିଛି। କହିଲା ପରେ ବି ହଜବେଣ୍ଡ ମୋତେ ଗୋଟେ କଥା ବୁଝେଇଲେ। ମାନେ ମୋ ହଜବେଣ୍ଡ ବହୁତ ମାନେ ତାଙ୍କର ଆଉ କ'ଣ, ମାନେ ଯେତିକି ସେ ମୋ ପାଇଁ କରିଛନ୍ତି ଆଉ ମୋ ପାଇଁ ସମସ୍ତେ ପାଖକୁ ଯାଇକି ହାତ ଯୋଡ଼ିଛନ୍ତି। ତ ମୋତେ ବେଳେବେଳେ ଏତେ ବି କଷ୍ଟ ଲାଗେ କି ଏବେ ସବୁ ବି ମନେ ପଡ଼ିଲେ, ଏବେ ସେମାନେ ହିଁ ମୋତେ ଆପଣାର କରୁଛନ୍ତି, ସେମାନେ ହିଁ ଆମ ବୋଉ, ଆମର ଇଏ, ଏମିତି ସବୁ କରିକି ଏବେ ସବୁ ଇଏ ହେଇଗଲା। କିନ୍ତୁ ସେତେବେଳେ ଯେତେବେଳେ ମୋ ହଜବେଣ୍ଡ ଏକା ଥିଲେ ଆଉ ସେତେବେଳେ ଆମେ ଲଢ଼େଇ କରୁଥିଲୁ, କିନ୍ତୁ ହଁ, ମୋ ଶାଶୁ, ମୋ ନଣନ୍ଦ ଏମାନେ ସବୁ ସପୋର୍ଟିଂ କରୁଥିଲେ, କିଛି ଡର ନାହିଁ। ବା ମୋ ହଜବେଣ୍ଡ ବି କହୁଥିଲେ କି ଦରକାର ପଡ଼ିଲେ ମୋତେ ସେ ଦାଦା ଖୁଡ଼ି ବି ଏମିତି କେହି ବି ଦରକାର ନାହିଁ, ମୁଁ ଆମ ଘରେ ମ୍ୟାରେଜ୍ କରିବ, ମୋ ଫ୍ୟାମିଲି ଦେଖିବ ନା ତୁମେ ସେମାନେ ଦେଖିବେ, ଏମିତି କହିକି ମୋତେ ଇଏ କଲେ। ତଥାପି ବି ମୋର ମନରେ ଏମିତି କିଛି ନଥିଲା କି ମୁଁ ମ୍ୟାରେଜ୍ କରିବି ବା ନାହିଁ, ନା ମୋତେ ମ୍ୟାରେଜ୍ କରିବାର ହିଁ ନାହିଁ ଆଉ ମୁଁ ମ୍ୟାରେଜ୍ ବି କରିବାକୁ ଚାହୁଁନି, ଏମିତି ଭାବିଲେ। ତ ଏମିତି ହେଇ ଏ ଭିତରେ ହିଁ ମୋର ମାନେ ହଠାତ୍ ଗଲେ, ମାନେ ସେତେବେଳେ ଭାଇର ମ୍ୟାରେଜ୍ ଥିଲା। ତ ଭାଇର ମ୍ୟାରେଜ୍ ପରେ ମୋ ରଥଯାତ୍ରା ବେଳକୁ ଭାଇର ମ୍ୟାରେଜ୍। ତ ସେତେବେଳେ ଆମର ଗୋଟେ ଜେଜେମା ମରିଥିଲେ। ତ ସେତେବେଳେ ଜେଜେମାଙ୍କର ସରୁ ସରୁ ମୋତେ ଆମ ଘରେ ପ୍ରସ୍ତାବ ପକେଇକି ବାସ୍ ସାଙ୍ଗେ ସାଙ୍ଗେ ମୋର ଏଙ୍ଗେଜମେଣ୍ଟ କରିଦେଲେ। ଏଙ୍ଗେଜମେଣ୍ଟ କରିସାରିଲା ପରେ ପୁଣି 2 ମାସ ପରେ ମୋର ମ୍ୟାରେଜ୍ ବି କରିଦେଲେ। ତ ମ୍ୟାରେଜ୍ ପରର ବି କଥା ତ ଆପଣମାନଙ୍କୁ କହିଛି। ଯେତେବେଳେ ମ୍ୟାରେଜ୍ କଲି ତ ସମସ୍ତେ ହାପି, ସମସ୍ତେ ବହୁତ ଖୁସି। ଆଉ ମୋର ବାହାଘର ଭିଡ଼ିଓ ବି ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ବି ୟୁଟ୍ୟୁବ୍ ମାନେ ଭିଡ଼ିଓ ବି ମୁଁ ଦେବି ଆପଣମାନଙ୍କୁ। ଆଉ ତ ଏମିତି ସବୁ କିଛି ହେଇଥିଲା ଲାଇଫ୍ର। ତ ଏମିତି ହେଲା। ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୋ ଫ୍ୟାମିଲି, ମୋ ହଜବେଣ୍ଡ ସବୁ ଖୁସି। ଆଉ ଏବେ ବି ମୁଁ ବହୁତ ହାପି। ଆଉ ମୁଁ ସବୁବେଳେ ମୁଁ ଏମିତି ଭାବେ କି ମୋ ହଜବେଣ୍ଡ ଭଳିଆ କେହି ନାହିଁ, କାହିଁକିନା ଏମିତି କୌଣସି ପୁଅ ନାହିଁ କି ତ ଆପଣମାନେ ବୁଝିପାରୁଥିବେ, ଯାହା ଲାଇଫ୍ରେ କିଛି ଦୁଃଖ ବା କିଛି ଗୋଟେ ଘଟି ଯାଇଥିଲା, ତ ସେଇଟାକୁ ବି ଆପଣେଇବା ପାଇଁ ବୋଲିକି ମୋ ହଜବେଣ୍ଡ ବହୁତ ମାନେ ବହୁତ କୋଅପରେଟ୍ ଆଉ ମୋତେ ବହୁତ ଭଲ ମୋ ହଜବେଣ୍ଡ। ତ କ'ଣ ହେଇଥିଲା କ'ଣ ନାହିଁ, ତ ସେ ସବୁ କିଛି ମୁଁ ଜାଣିଛନ୍ତି, କିନ୍ତୁ ମୁଁ ସୋସିଆଲ୍ ମିଡ଼ିଆରେ କହିବାକୁ ଚାହୁଁନି। ମୋ ଲାଇଫ୍ରେ ଏମିତି କିଛି ଘଟିଯାଇଥିଲା ବା ମୋ ନିଜ ଘର ଲୋକ ବି ମୋ ହଜବେଣ୍ଡକୁ କହିଛନ୍ତି କି ତାକୁ ମ୍ୟାରେଜ୍ କରନା, ସେ ଭଲ ଏମିତି ନୁହଁ, ଭଲ ଝିଅ ନୁହଁ। ମୋ ଶାଶୁକୁ, ମୋ ନଣନ୍ଦକୁ, ମୋ ନଣନ୍ଦଙ୍କର ଶାଶୁକୁ, ସମସ୍ତଙ୍କୁ କହିଛନ୍ତି କି ତାଙ୍କ ସାନ ଭଉଣୀକି ମ୍ୟାରେଜ୍ କରିଦେ, କାହିଁକି ତା ସହିତ ମ୍ୟାରେଜ୍ କରୁଛୁ, ସେ ଏମିତି ତା ଲାଇଫ୍ରେ କିଛି ଘଟିଯାଇଛି, ତ ସେଇଟା ସେ ଭଳିଆ ଝିଅକୁ ମ୍ୟାରେଜ୍ କରିବା ଠିକ୍ ନାହିଁ, ଏମିତି ମୋ ନିଜ ଲୋକ ବାସ୍ ଏମିତି କହିଲେ। କିନ୍ତୁ ମୋ ହଜବେଣ୍ଡ ମୋତେ ଭରସା କରିଥିଲେ କି ମୋ ଉପରେ ତାଙ୍କର ଭରସା ଥିଲା ଆଉ ତାଙ୍କ ଉପରେ ମୋର ଭରସା ଥିଲା। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମୋ ହଜବେଣ୍ଡ କେବେ ବି ମୋର ବିତି ଯାଇଥିବା କାଲି ଆଉ ଆଜି ମୋତେ ସେଇଟା ମନେ ପକାଉନାହାନ୍ତି। ଯେଉଁଟା କାଲି ଥିଲା ଆଉ ଏଇଟା ଆଜି, ଆଜି ହିଁ ମୋର ଲାଇଫ୍ ପାର୍ଟନର୍, ଆଜି ହିଁ ତମେ ମୋର, କେବେ କ'ଣ ହେଇଥିଲା ମୁଁ ଜାଣିନି, ତ ଏମିତି ଭାବନ୍ତି। ଆଉ ମୋ ଫ୍ୟାମିଲି ତ ମାନେ ମୋ ଶାଶୁଘର ଫ୍ୟାମିଲି ମୋତେ ବହୁତ ମାନେ ସପୋର୍ଟିଂ, ବହୁତ ହେଲ୍ପିଂ। ତାପରେ ଆପଣମାନେ ମୋତେ ଦେଖିପାରୁଥିବେ ମୁଁ କେଉଁ ଭଳିଆ ରହୁଛି, କ'ଣ କେମିତି ଖୁସି କି ନାହିଁ କି କ'ଣ, ଏମିତି ସବୁ କିଛି ରୁହେ। ତ ଏମିତି ସବୁ ମୋ ଲାଇଫ୍ରେ ଘଟି ଯାଇଥିଲା। ତ ମୋ ଲଭ୍ ମ୍ୟାରେଜ୍ ହେଲା ଏଇଆ। ବହୁତ କିଛି ମାନେ ବହୁତ କିଛି ବାଧା ବିଘ୍ନ କରିକି ହିଁ ଆସିଲୁ। ତାପରେ ଲଭ୍ ଯଦି କରିଛୁ ତ ସବୁ ଏମିତି ନୁହଁ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଅଲରେଡ଼ି ଏସବୁ ଟଲରେଟ୍ କରିପାରିବେନି, କାହିଁକିନା ଯେହେତୁ ହଁ ଏମିତି ବଡ଼ ଘର ଏମିତି କିଛି ହେଇଥାନ୍ତା ତ ପୁଅ ଝିଅ ଲଭ୍ ତ ଠିକ୍ ଅଛି କରିଦିଅ ବୋଲି କହିବେ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଏସବୁ ରାଜି ହେବେନି। ତ ଯାହା ହେଲେ ବି ଆମର ଲଭ୍ ପକ୍କା ହେଲା। ଆମର ଲଭ୍ ମାନେ ଲଭ୍ରେ ଆମେ ଦୁଇ ଜଣ ବହୁତ ଖୁସି ଅଛୁ, ବହୁତ ମାନେ ଏନ୍ଜୟ କରୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବହୁତ ଖୁସି। ଆଉ ମୋ ଶାଶୁ, ମୋ ନଣନ୍ଦ ମୋତେ ବହୁତ କୋଅପରେଟ୍ କରନ୍ତି, ବହୁତ କିଛି ମୋତେ ଏମିତି କିଛି କୁହନ୍ତିନି କି ଯେଉଁଥିରେ ମୋ ମନ ଦୁଃଖ ହେବ ବା କିଛି ଏମିତି। ବହୁତ ମୁଁ ହାପି ରୁହେ। ଆଉ ମୋ ଗୁନୁ ଚୁନୁ କେମିତି ହେଲେଣି ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ ହାପିରେ ଅଛି ଆଉ ବହୁତ ଖୁସି ଅଛି। ମୁଁ ଭାବୁଛି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ମୋତେ ମୋ ହଜବେଣ୍ଡ ମୋର ଫ୍ୟାମିଲିକୁ ଏତିକି ମାନେ ଖୁସି ଦେଉଥାନ୍ତୁ ଆଉ ମୁଁ ଏମିତି ଖୁସି ଖୁସିରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଥିବି। ତ ଏମିତି ହିଁ ସବୁ ଚାଲିଛି। ତ ଠିକ୍ ଅଛି। ଆଉ ମୋତେ ଏବେ ଯେହେତୁ 7ଟା ହେଇଗଲାଣି, ମୁଁ ଯିବାର ଅଛି, ମୋତେ ରୋଷେଇ କରିବାର ଅଛି। ତ ରହିଲି, ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍ ଆଉ ନମସ୍କାର।